ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମହାରାଷ୍ଟ୍ରରେ ସ୍ଥିତି ଅଣାୟତ୍ତ ହେଲାଣି। ରାଜ୍ୟରେ 52,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ 1695 ଜଣଙ୍କର ଜୀବନ ନେଇଛି ମହାମାରୀ। ସ୍ଥିତି ଏମିତି ବି ହେଲାଣି ଯେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ଆଉ ବେଡ୍ ମଧ୍ୟ ନାହିଁ। ରୋଗୀ ଯେଉଁଠି ଅଛନ୍ତି ସେଠାରେ ହିଁ ମୃତଦେହ ରଖାଯାଇଥିବାର ଅଭିଯୋଗ ବି ଆସିଛି। କରୋନା ନିୟନ୍ତ୍ରଣରେ ରାଜ୍ୟ ସରକାର ଫେଲ୍ ମାରିବାକୁ ନେଇ ଘେରିଛନ୍ତି ବିରୋଧୀ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ବିଜେପି ଦାବି ମଧ୍ୟ କରିଛି। ଏନେଇ ରାଜ୍ୟପାଳଙ୍କୁ ଭେଟି ଦଳ ଦାବି ଉପସ୍ଥାପନ କରିଛି। ଅନ୍ୟପଟେ ମେଣ୍ଟ ସରକାରର ଦଳ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଏହି ପ୍ରସଙ୍ଗରେ ସମାଲୋଚନା କରିବାକୁ ପଛାଇ ନାହିଁ। କରୋନା ରୋକିବାକୁ ନେଇ ମହାରାଷ୍ଟ୍ର ଫେଲ୍ ମାରୁଥିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ ମହାରାଷ୍ଟ୍ର ସରକାରଙ୍କୁ ସମର୍ଥନ କରୁଛୁ, କିନ୍ତୁ ମହାରାଷ୍ଟ୍ରରେ ଆମେ ମୁଖ୍ୟ ନିଷ୍ପତ୍ତି ଗ୍ରହଣକାରୀ ନୁହେଁ। ଆମେ ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ ଏବଂ ପୁଡୁଚେରୀରେ ନିଷ୍ପତ୍ତି ନେଉଛୁ ବୋଲି ସେ କହିଛନ୍ତି। ଆଜି କେବଳ ମୁମ୍ବାଇରେ 1000ରୁ ଅଧିକ ପଜିଟିଭ୍ ବାହାରିଥିବା ବେଳେ 39 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 32,000 ପାର କଲାଣି।
कारण हे सरकार उपाययोजना करू शकत नाही, प्राण वाचू शकत नाही, पूर्ण फेल्युअर सरकार आहे। यांची क्षमता नाही, या सरकारची कोरोनाशी सामना करायची क्षमता नसल्याने हे सरकारला आता नारळ द्यावा आणि राष्ट्रपती राजवट आणावी।
राष्ट्रपति राजवट की अगर बात कोई करता है तो सबसे फिट केस है तो गुजरात स्टेट है। अब देखिए, अहमदाबाद के हाई कोर्ट ने, गुजरात के हाई कोर्ट ने वहाँ के तैयारी के बारे में क्या स्ट्रक्चर पास किया है वो देख लीजिए। यहाँ के जो हमारे मित्र है भारतीय जनता पार्टी के, चाहे फडणवीस साहब और पूरा वो जो जजमेंट है गुजरात हाईकोर्ट का वो देख लीजिए।